ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ବର୍ଣ୍ଣବିଚାର,ବାକ୍ୟର ଗଠନରୀତି ଓ ପ୍ରକାରଭେଦ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ସ 7 ୟୁନିଟ୍ 1ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଓଡ଼ିଆ ବର୍ଣ୍ଣବିଚାର,ବାକ୍ୟର ଗଠନରୀତି ଓ ପ୍ରକାରଭେଦ ସମ୍ପର୍କରେ ପୂର୍ବରୁ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଏହାର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ଚାଲନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ବର୍ଣ୍ଣଗୁଡ଼ିକ କେତେ ଭାଗରେ ବିଭକ୍ତ ଆଲୋଚନା କର। ଓଡ଼ିଆ ବର୍ଣ୍ଣଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣଗୁଡ଼ିକ ଅନ୍ୟ ବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ ବୋଲାଯାଏ। ସେହିଭଳି ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ବ୍ୟତୀତ ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେସବୁ ବ୍ୟଞ୍ଜନ ବର୍ଣ୍ଣ ରୂପେ ପରିଚିତ। ସ୍ୱରବର୍ଣ୍ଣ ଗୁଡ଼ିକ କେତେ ଭାଗରେ ବିଭକ୍ତ? ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣର ପରିଚୟ ପ୍ରଦାନ କର। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା 36ଟି, ଯଥା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ଜ, ର, ଳ, ଓ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ। ତ ବର୍ଗୀୟ ବର୍ଣ୍ଣ କହିଲେ କ'ଣ ବୁଝିବା? ସ୍ୱରବର୍ଣ୍ଣ ମାନେ ଭିନ୍ନ ଭିନ୍ନ ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ଏମାନଙ୍କୁ ବର୍ଗୀୟ ବର୍ଣ୍ଣ ମଧ୍ୟ ବୋଲାଯାଏ। ବର୍ଗୀୟ ବର୍ଣ୍ଣଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ, ଯଥା କ ବର୍ଣ୍ଣ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ, ଚ, ଟ, ତ, ପ। ତ ମୁଁ ଏହା ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତରରେ ଆଲୋଚନା କରିସାରିଛି। ତ ଅବର୍ଗୀୟ ବର୍ଣ୍ଣ କହିଲେ କ'ଣ ବୁଝ? ବର୍ଗୀୟ ବର୍ଣ୍ଣକୁ ଛାଡ଼ିଦେଲେ ଅବଶିଷ୍ଟ 11ଟି ବ୍ୟଞ୍ଜନ ବର୍ଣ୍ଣକୁ ଅବର୍ଗୀୟ ବର୍ଣ୍ଣ କୁହାଯାଏ। ଅବର୍ଗୀୟ ବର୍ଣ୍ଣଗୁଡ଼ିକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଅନ୍ତ୍ୟସ୍ଥ, ଉଷ୍ମ ଓ ଅଯୋଗବାହ। ବର୍ଣ୍ଣଗୁଡ଼ିକର କାର୍ଯ୍ୟ କିପରି? ବର୍ଣ୍ଣମାନଙ୍କର କାର୍ଯ୍ୟ ଦୁଇ ବିଧ, ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବା ଓ ଅନ୍ୟ ବର୍ଣ୍ଣ ସହିତ ମିଳିତ ହେବା। ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ ରୁ ଏବଂ ଋ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେବାର ପ୍ରାୟ ଦେଖାଯାଏ ନାହିଁ। ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ଚିହ୍ନ ମାତ୍ର ରହେ, ଏହାକୁ ମାତ୍ରା କହନ୍ତି। ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ କେତୋଟି? ଉଚ୍ଚାରଣ ସ୍ଥାନ ଅନୁସାରେ ବର୍ଣ୍ଣମାନଙ୍କର ବିଭିନ୍ନ ନାମ ହୋଇଥାଏ। ଉଚ୍ଚାରଣ ସ୍ଥାନ 8ଟି, ଯଥା ହରହ, କଣ୍ଠ, ମୂର୍ଦ୍ଧା, ଜିହ୍ୱାମୂଳ, ଦାନ୍ତ, ନାସିକା, ଓଷ୍ଠ ଏବଂ ତାଳୁ। ଯୁକ୍ତବର୍ଣ୍ଣ କହିଲେ କ'ଣ ବୁଝ? ଦୁଇ ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇ ଗୋଟିଏ ବର୍ଣ୍ଣ ହେଲେ ତାହାକୁ ଯୁକ୍ତବର୍ଣ୍ଣ ବୋଲାଯାଏ, ଯଥା କ ହଳନ୍ତ ଯୁକ୍ତ ତ ହଳନ୍ତ ସମାନେ ତ, ଙ ହଳନ୍ତ ଯୁକ୍ତ ଖ ଓଙ୍ଖଙ୍କ ଇତ୍ୟାଦି। ବାକ୍ୟ କହିଲେ କ'ଣ ବୁଝ? କେତେଗୁଡ଼ିଏ ଶବ୍ଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବାକ୍ୟର ତିନୋଟି ଲକ୍ଷଣ ପରିଦୃଷ୍ଟ ହୁଏ, ଯଥା ଆକାଂକ୍ଷା, ଯୋଗ୍ୟତା ଓ ଆସତି। ତ ମୁଁ ଏ ସମ୍ପର୍କରେ ମଧ୍ୟ ଦୀର୍ଘ ପ୍ରଶ୍ନୋତ୍ତରରେ ଆଲୋଚନା କରିସାରିଛି। ବିସ୍ମୟସୂଚକ ଚିହ୍ନ କହିଲେ କ'ଣ ବୁଝ? ବିସ୍ମୟାତ୍ମକ ଅବ୍ୟୟର ବାକ୍ୟର ଶେଷରେ ଏହି ଚିହ୍ନ ବ୍ୟବହୃତ ହୁଏ, ଯଥା ଆହା, ମାନବ ଏଡ଼େ ନିର୍ବୋଧ ଯେ ଜରାକୁ ସମ୍ମୁଖରେ ଦେଖି ସୁଦ୍ଧା ସେ ଯୌବନରେ ମତ୍ତ ହୁଏ। ଓଃ, କି ଭୀଷଣ ଦୃଶ୍ୟ!
ତ ଏ ଆହା ପରେ ଯେଉଁ ବିସ୍ମୟସୂଚକ ଚିହ୍ନ ଲାଗିଲା, ତ ଏହି ବିସ୍ମୟାତ୍ମକ ଅବ୍ୟୟର ବାକ୍ୟର ଶେଷରେ ଏହି ଚିହ୍ନଟି ବ୍ୟବହୃତ ହୋଇଥାଏ। ସମାନ ଚିହ୍ନ କ'ଣ? ଯେଉଁ ପଦମାନଙ୍କରେ ସମାନ ହୋଇ ଏକ ପଦ ହୋଇଥାଏ, ସେହି ପଦମାନଙ୍କ ମଧ୍ୟରେ ସମୟ ସମୟରେ ଏହି ଚିହ୍ନ ବ୍ୟବହୃତ ହୋଇଥାଏ। ଏହି ଚିହ୍ନର ଇଂରାଜୀ ନାମ ହାଇଫେନ୍। ଓଡ଼ିଆରେ ଏହାକୁ ଯୋଜକ ଚିହ୍ନ ମଧ୍ୟ ବୋଲାଯାଇପାରେ। ଯଥା ଉତ୍କଳ ହାଇଫେନ୍ କମଳା ହାଇଫେନ୍ ବିଳାସ ହାଇଫେନ୍ ଦୀର୍ଘିକା। ତ ଆମକୁ ଓଡ଼ିଆରେ ତାହାକୁ ଯୋଜକ ଚିହ୍ନ କୁହାଯାଏ। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ କି ଯୋଜକ ଚିହ୍ନକୁ ଇଂରାଜୀରେ କ'ଣ କୁହାଯାଏ ବା ହାଇଫେନ୍ର ଓଡ଼ିଆ ନାମ କ'ଣ? ସରଳ ବାକ୍ୟ କହିଲେ କ'ଣ ବୁଝ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କହନ୍ତି। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପରସ୍ପର ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଯୌଗିକ ବାକ୍ୟ କହନ୍ତି। ଜଟିଳ ବାକ୍ୟ କହିଲେ କ'ଣ ବୁଝ? ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ମିଳନରେ ଯେଉଁ ବାକ୍ୟ ଗଢ଼ା ହୋଇଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ତ ବୁଝିହେଲା? ତ ଏହା ଥିଲା ଆଜିର ଓଡ଼ିଆ ବର୍ଣ୍ଣବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାରଭେଦ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।